ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କ ମାନଙ୍କ ପାଇଁ। କ'ଣ ଆପଣମାନେ ଏହି ସ୍ଥାନକୁ କେବେ ଆସିଛନ୍ତି? ମହାପ୍ରଭୁଙ୍କର ଏହି ଅଲୌକିକ ବେଶ ଦେଖି ଭକ୍ତମାନେ ଅପାର ଶାନ୍ତି ପାଇଥାନ୍ତି। ସେହି ଶାନ୍ତିକୁ ପାଇବା ପାଇଁ ଆଜି ଆମେ ଆସିଛୁ। ଏହି ଦୃଶ୍ୟର ପଟାନ୍ତର ନାହିଁ। ଏହି ଦୃଶ୍ୟ ଆମ କେନ୍ଦୁଝର ମାଟିରେ। କ'ଣ ଆପଣମାନେ କେନ୍ଦୁଝରବାସୀ ହେଇ ଏହି ସ୍ଥାନକୁ ଆସିନାହାନ୍ତି ଆଉ ଏହି ଅଲୌକିକ ଦୃଶ୍ୟକୁ ଦେଖିନାହାନ୍ତି? ଆସନ୍ତୁ ନା ଗୁରୁ ଆମ କେଉଁଝରକୁ। ଜୟ ସୀତାରାମ ଗୁରୁ। ମୋର ବିଶ୍ୱାସ ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆମେ କେନ୍ଦୁଝରକୁ ଆସିଛୁ ମହାପ୍ରଭୁଙ୍କର ଏହି ସ୍ୱର୍ଣ୍ଣ ରୂପ, ଦୁର୍ଲଭ ସ୍ୱର୍ଣ୍ଣ ରୂପକୁ ଦେଖିବା ପାଇଁ। କ'ଣ ଆପଣମାନେ ଆସିଛନ୍ତି? ଯଦି ଆସିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ।
ଗୁରୁ ଦେଖିପାରୁଥିବେ କେତେ ଭକ୍ତ ମାନେ ସବୁ ଦେଖିକି ଆସିଲେଣି କେତେ ଜଣ, ଆଉ କେତେ ଜଣ ଆମେ ସବୁ ଯାଉଛୁ। ଯେତିକି ଆସୁଛନ୍ତି ତା ଦି ଡବଲ ଯାଉଛନ୍ତି ବି ମଧ୍ୟ। ମହାପ୍ରଭୁଙ୍କର ସୁନାବେଶ ଆଜି ଦେଖି ଦର୍ଶନ କରିବା, ପୁରା ମନ ଭରିକି ଦର୍ଶନ କରିବା। ଆଉ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ମହାପ୍ରଭୁଙ୍କୁ ମନ ଭରିକି ଦର୍ଶନ କରିବେ ଆଉ ଆମ ଅପେକ୍ଷାର ଅନ୍ତ ଘଟିବ। ଆମେ ମନ୍ଦିରର ସାମ୍ନାରେ ହିଁ, ପାଖରେ ହିଁ, ଆଉ ଅଳ୍ପ 100 ମିଟର ଅଛି, ମନ୍ଦିରର ପାଖରେ ହିଁ ପହଞ୍ଚିଗଲୁଣୁ। ଆଉ ଅଳ୍ପ ବାଟ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ ପୁରା ଜନସମୁଦ୍ର, ଭକ୍ତମାନଙ୍କର କେମିତି ଗହଳି। ଦେଖ କେତେ ଲୋକ ଆସୁଛନ୍ତି ପୁଣି ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଯାଉଛନ୍ତି। ଆମେ ଦେଖ ମହାପ୍ରଭୁଙ୍କ ମନ୍ଦିର ପାଖରେ ହିଁ ପୁରା ପହଞ୍ଚିଗଲୁଣୁ। ଆଉ ଖାଲି ଯିବା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା। କେତେ ଲୋକ ପୁରା ଆସୁଛନ୍ତି, ପୁଣି ଯାଉଛନ୍ତି।
ଦେଖନ୍ତୁ ଗୁରୁ, ମହାପ୍ରଭୁଙ୍କର ଏହି ସ୍ୱର୍ଣ୍ଣ ରୂପକୁ, ମନମୁଗ୍ଧକର ଏ ବେଶ। ମୁଁ ତ ଏହା ମୋ ଜୀବନରେ କେବେ ହେଲେ ଭୁଲି ପାରିବିନି। କ'ଣ ଆପଣମାନେ ପ୍ରଭୁଙ୍କର ଏହି ରୂପକୁ ଦେଖିବା ପାଇଁ କେନ୍ଦୁଝରକୁ ଆସିଛନ୍ତି? ଯଦି ଆସିଥିବେ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏହା ମୋର ପ୍ରଥମ ଥର ଏବଂ ଏହି ମୁହୂର୍ତ୍ତ ମୋର ଅବିସ୍ମରଣୀୟ ହେଇ ରହିଯିବ। ପ୍ରଭୁଙ୍କର ତ ଅନନ୍ୟ ରୂପ ରହିଛି, ଅନନ୍ୟ ବେଶ ଧାରଣ କରନ୍ତି, କିନ୍ତୁ ସେଥିମଧ୍ୟରୁ ପ୍ରଭୁଙ୍କର ଏହି ସ୍ୱର୍ଣ୍ଣ ରୂପକୁ ଭକ୍ତଟିଏ ଦେଖିଲା ପରେ ଭାବବିହ୍ୱଳ ହୋଇଯାଏ। ପ୍ରଭୁଙ୍କର ଅନେକ ରହସ୍ୟ ଲୁଚି ରହିଛି ଏଠାରେ। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ମାଙ୍କର ରଙ୍ଗ ଏଠି ଭିନ୍ନ ଅଟେ, ଗାଢ଼ ସିନ୍ଦୁର ରଙ୍ଗ। ଏହାର ରହସ୍ୟ କ'ଣ ମୁଁ ତ ଜାଣିନି। ମୋର ଜ୍ଞାନୀ ଗୁଣୀ ଭାଇମାନେ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଗୁରୁ, ବିଶ୍ୱାସ କରିବେନି, ଆଜି ମୁଁ ବହୁତ ଖୁସି ଅଛି, କାରଣ ଯେଉଁ ରଥ ବିଷୟରେ ମୁଁ ଖାଲି ବହିରେ ପଢ଼ିଥିଲି, ଆଜି ତାକୁ ମୋ ଆଖି ସାମ୍ନାରେ ପାଇ ପ୍ରତ୍ୟକ୍ଷ ଦର୍ଶନ କରି ମୋତେ ଏତେ ଖୁସି ଲାଗୁଛି, ମୁଁ ଶବ୍ଦରେ ବି ବର୍ଣ୍ଣନା କରିପାରିବିନି। ଏତେ ମୋତେ ଖୁସି ଲାଗୁଛି। ମୋର ବିଶ୍ୱାସ ଆପଣଙ୍କୁ ବି ଠିକ୍ ସେହିଭଳି ଭାବରେ ଖୁସି ମିଳୁଥିବ।
ଏଠି ଆମର ମହାପ୍ରଭୁଙ୍କର ପ୍ରସାଦ ସବୁ।
ଚାରିକଡ଼ ବୁଲିବୁ କି?
ହଁ।
ବୁଲେଇ ଦେବେନି।
ଏ ବୁଲେଇବେନି?
ବ୍ୟାରିକେଡ ଲଗେଇ ଦେବେ।
ପ୍ରସାଦ ସବୁ ମହାପ୍ରଭୁଙ୍କର ଲଡୁ ଇଏ ସବୁ। ଦେଖିଲ ତ, ଆହୁରି ଦେଖ ଜନସମୁଦ୍ର ପୁରା। ଯୁଆଡେ ଦେଖିବୁ ନାହିଁ, ବାହୁଡ଼ା ଦିନଠାରୁ ଆଜି ବହୁତ ଲୋକ। ମହାପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଶାନ୍ତି ଲାଗିଲା। ଏବେ ଚାଲ ଟିକେ ଯିବା ଭିତରକୁ, ଟିକେ ନେଇଯିବି, ଭିତରେ ଭଲ ଭାବରେ ଦର୍ଶନ କରିଦେବି। କେତେ ଲୋକ କଣ ଆସୁଛନ୍ତି ଦେଖିବା। ଦେଖ ଗୁରୁ, ପ୍ରସାଦ ସବୁର ପୁରା ବନ୍ଧା ହଉଛି, ସେଥିପାଇଁ ପୁରା ଧାଡ଼ି ପୁରା ଭଲ ଭାବରେ ଚାଲିଛି। ଦେଖ କେମିତି ଆମେ ଏନ୍ଜୟ କରୁଛୁ, ଖାଲି ବୁଲୁଛୁ ଚାରିଆଡ଼େ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ବାସ୍ ଏବେ ଖାଲି ବୁଲୁଛୁ। ମାଉସୀ ମା ମନ୍ଦିର ଟିକେ ଆଉଥରେ ଯିମୁ, ଟିକେ ଦର୍ଶନ କରିକି ଆସିମୁ। ଚାଲ ଦେଖ, ଆମେ ଆସି ମାଉସୀ ମାଙ୍କ ମନ୍ଦିର ପାଖରେ ହିଁ ପହଞ୍ଚି ଗଲୁଣୁ। ୱାଓ ବାବୁ, ଛୋଟା ଉସ୍ତାଦ, ହେଭି ଡ୍ରାଇଭର ଗୁରୁ। ମାଉସୀ ମାଙ୍କ ମନ୍ଦିର ଆପଣମାନଙ୍କୁ ଦିନରେ ବାହୁଡ଼ା ଯାତ୍ରା ଦିନ ଆସିଥିଲେ ଆଉ ଦେଖିଥିଲେ ଦିନରେ, ଆଉ ରାତିର ଭିଉଟା କେମିତି କ'ଣ ଅଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଦେବି। ତ ଆପଣମାନେ ଦେଖିବେ, ମୁଁ ବି ଦେଖିବି। ଚାଲ, ମୋର ବି ଫାର୍ଷ୍ଟ ଟାଇମ୍ ଭାଇ। ଚାଲ, ମହାପ୍ରଭୁଙ୍କ ରଥ କାଠରେ ସବୁ ବସି ପଡ଼ୁଛନ୍ତି ବାବୁ ମାନେ। କ'ଣ ରଥ କାଠରେ ବସିବା ଉଚିତ? ତାଙ୍କ ଷ୍ଟେପ୍ ଏଇଟା ସବୁ ଅଛି ରଥ କାଠ, ପୁରୁଣା ରଥ କାଠରା ସବୁ। ଆଉ ଲୋକ ଏଠି ବି ଭିଡ଼। ଏଠି ପ୍ରଭୁଙ୍କ ପାଖରେ ଯେତିକ ଲୋକ, ଏଠି ବି ସେତିକ ଲୋକ ମାଉସୀ ମାଙ୍କ ମନ୍ଦିରରେ। ଦେଖନ୍ତୁ ଗୁରୁ, ହଁ, ସେତେ ଭବ୍ୟ। ଏଇ ଗଛଟା ତ ଆହୁରି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଲାଇଟିଂଟା। କେତେ ପୁରା ସମୁଦ୍ର, କେତେ ଭକ୍ତ ପ୍ରଭୁଙ୍କର ଅଛି ଦୁନିଆରେ। ଦେଖ, ଦୁନିଆରେ ସବୁ ଭକ୍ତମାନଙ୍କର ଏଇ ଦିନକୁ ଅପେକ୍ଷା କରିକି ରହିଥାନ୍ତି, କେମିତି ପ୍ରଭୁ ସୁନାବେଶ ଧାରଣ କରିବେ ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ।
ତିନି ପାଇନି। ଏମିତି ବଡ଼ ହେଇଯାଇଛି।
ଖାଲି ମୁଁ ନୁହେଁ, ଦୁନିଆର ସବୁ ବ୍ୟକ୍ତିମାନେ ଚାହାନ୍ତି କି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଯେତିକି ଯେତେବେଳେ ଯାଇଥିଲା ମିଶଟା ଏତିକି ରଖିଥିଲା, ଦାଢି ନଥିଲା ସେତିକି ଏଇ କଥା।
ସଡ଼ା ଏବେ ଆସୁଛି।
ମାରିଲେ ବାହାରି ପଡ଼ିବ।
ଦାଦା ତାଙ୍କର ବି ନେଡୁ ଭାଇଆ ମସଲା ସଡ଼ା ପିଇବାର ଲାଗିଛନ୍ତି। ଆଉ ଗୋଟେ ମସଲା ସଡ଼ା ଦେଇଦିଅ। ଓକେ, ଭଲ ଲାଗୁଛି ନା? ଭଲ ଲାଗୁନି?
ପାଣି ଯାଇ
ପାଣିରେ ଖାଲି ଜଲଜିରା ଟିକେ ମିଶେଇ ଦେଇଛନ୍ତି, ଏମିତି ଲାଗୁଛି। ପୁରା ଲକ୍ଷେ ଟଙ୍କା ଆଣିଛନ୍ତି। ଆର ମନ ଖୁସ, ମୋର କିନ୍ତୁ ମନ ଖୁସ ହେଲାନି। ଜଲଜିରା ଖାଲି ମିଶେଇ।
ମନ ଖୁସି ତ ସବାଇ ଦୁଃଖ।
ମଜା ଅର୍ଡ଼ର କରିଦେଇଛନ୍ତି ତିନିଟା ବାର ମଜା। ଆମର ସୋରିଷ ତେଲ ଆମ ପାଇଁ ସ୍ପେଶାଲ ବାର ମଜା ବନଉଛନ୍ତି। ଯୋଉଠି ବି ଗଲୁ ଆମକୁ ଭଲ ଲାଗିଲାନି, ଏଇଠି ତ ଦେଖିଲୁ ଟିକେ ଭଲ ଲାଗୁଛି। ଦେଖିବା ଭାଇ କେମିତି କ'ଣ ଦଉଛନ୍ତି, ଦେଖିବା ଖାଇକି ଦେଖିବା ଆଉ।
ଜିରା ଗୁଣ୍ଡ ପକେଇନ କି?
ବାସ୍, ରେଡି ହେଇଗଲା। ଦେଖ ଭାଇ, ଲାଇଟଟା ଦେଇ ଦଉଛି। ଦେଖ ବାର ମଜା। ଏଇଟା ନେଡୁ ଭାଇର, ଆଉ ମୋର ତୁମେ ନିଅ। ସେମାନେ ଦି ଜଣଙ୍କର ହେଇଗଲା ଆଉ ମୋର ବାକି। ବାସ୍, ଦେଖ ମୋର ମିଳିଗଲା ଗୁରୁ। ଏବେ ଖାଇବା ବାର ମଜା, ସ୍ପେଶାଲ ବାର ମଜା। ଚલો, ସ୍ପେଶାଲ ବାର ମଜା ଏବେ ଖାଇବାର ଅଛି। ନେଡୁ ଭାଇଆ, କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଲୁଣ ହେଇଥାନ୍ତା ଆଉ।
ଗୁରୁ, ଏବେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଭୁଙ୍କର ସୁନାବେଶ ଦେଖିବା ସମ୍ପୂର୍ଣ୍ଣ ହେଇଗଲା। ଆଉ ସବୁ ବାର ମଜା, ଆଇସ୍କ୍ରିମ୍ ସବୁ କିଛି ସମ୍ପୂର୍ଣ୍ଣ ହେଇଯାଇଛି। ବାସ୍, ଏବେ ଆମେ ଯାଉଛୁ ଘରକୁ। ମହାପ୍ରଭୁଙ୍କୁ ଭଲ ଭାବରେ ପୁରା ମନ ଭରିକି ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ଆଉ ସେପଟେ ଯାଇଥାନ୍ତୁ, ଗୋଡ଼ ଟିକେ ବିନ୍ଧିଲା, ଆଉ ଯାଇପାରିଲୁନୁ। କାଲି ସକାଳେ ପୁଣି ଥରେ ଆସିବୁ, ମହାପ୍ରଭୁଙ୍କୁ ଆଉ ମନ୍ଦିର ଟିକେ ଭିତରକୁ ଯିବୁ, ଦର୍ଶନ କରିବୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଆଉ ଲାଷ୍ଟରେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ମହାପ୍ରଭୁଙ୍କର ଦର୍ଶନ ଏ ବର୍ଷ ଏ ମୁହୂର୍ତ୍ତକୁ ମୁଁ ମୋ ଲାଇଫରେ କେବେ ହେଲେ ବି ଭୁଲି ପାରିବିନି। ମହାପ୍ରଭୁଙ୍କୁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ଇୟର୍ରେ। ଜୟ ସୀତାରାମ।